ଜଗନ୍ନାଥ ସାଙ୍ଗମାନେ, welcome to my channel Krishna Odia ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆପଣ କେମିତି କ'ଣ ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ସଣ୍ଡେ, ସଣ୍ଡେରେ ବହୁତ କାମ। ଆଜି ସବୁ ସୋଫା କଭର୍ ଚେଞ୍ଜ କଲି, ବେଡ଼୍ରେ ବେଡ଼ସିଟ୍ ସବୁ ଚେଞ୍ଜ କଲି, ଘର ଫର ଟିକେ ଅଳନ୍ଦି ଲାଗିଯାଇଥିଲା, ସବୁ ସଫାସଫି କଲି। ଏବେ ଜଷ୍ଟ ଗାଧେଇକିରି ଠାକୁର ପୂଜା କରିକିରି ଆସୁଛି। ଆଇଲା ବେଳକୁ ମେଘନା ଏଠି ଓଟ୍ସ ବନେଇ ଦେଇଛି। ଏଠି ଓଟ୍ସ ବନେଇଛି। ସାଙ୍ଗମାନେ, ଆମେ ମାର୍କେଟ ଚାଲିଲୁ। ରୁଦ୍ର ମେଘନା ଯିବେନି, ସିଏ ଘରେ ଘରେ ବସିକିରି ବାଦାମ ଚୋବେଇବେ। ରୁଦ୍ରା ବାପା ମୁଁ ଯିବୁ ମାର୍କେଟ ଏବେ। ରୁଦ୍ର ବାପା ମୋତେ କ'ଣ ସବୁ କିଣେଇ ଦେବେ। ରୁଦ୍ର କ'ଣ କିଣେଇ ଦେବ? ଝାଡ଼ୁ କିଣେଇ ଦେବେ, ଫୁଲ ଝାଡ଼ୁ, ଖରିକା ଝାଡ଼ୁ ଆଉ ଗ୍ରସରୀ ସଉଦା ଆଣିକି ସବୁ ଆସିବୁ।
ମୁଁ ଯିବି।
ତୋ ଦେହ ଭଲ ନାହିଁ, ତୁ କାହିଁ ଯିବୁ?
କାହିଁ ଯିବିନି?
କେମିତି ହବ ନାହିଁ?
ମୁଁ ଯିବି।
ଝାଡ଼ୁ କିଣିବୁ, କଣ ପେଟେଣ୍ଟ ମେଡ଼ିସିନ ଲଗେଇବି ନା? ଭ୍ୟାକ୍ୟୁମ୍ କ୍ଲିନର କିଣି ନା।
ସେଇଥିରୁ ଗୋଟେ ନେଇ ଆସିବା।
ହଁ।
ପଇସା ଦିଅ।
ପଇସା ଦେବିନି ଆଉ କ'ଣ ମାଗଣା ଆସିବ?
ହଁ, ଚାଲ।
ମୁଁ ଡ୍ରେସ୍ ପିନ୍ଧେ।
ବାପି, ମୁଁ ସନ୍ଧ୍ୟା ଦେଇ ଦେଇଛି ହେଲା। ତୁ ଘରେ ବସିକିରି ଖାଇକିରି ଆଫ୍ରେଶ ପିଇକି ବସି ପାଠ ପଢ଼ିବୁ।
କଣ ନେଇକି ଆସିବ ଖାଇବା?
ହୁଁ, ଖାଲି ତ ଖାଇବା କଥା।
ବାବା।
ଚିନ୍ତା କରନା, ମୁଁ ଚାଉମିନ ଆଉ ରୋଲ ନେଇକି ଆସିବି।
ଆଉ if possible ସେଇଟା ନେଇକି ଆସିବୁ।
ରୁଦ୍ର, ଆସ ଯିବା।
ତୁ ପିନ୍ଧିବୁ, ଯିବୁଟି?
ମାମୁନ୍, ତୁ ଯା ନା, ତୁ କାହିଁ ଯିବୁ କହିଲୁ?
ସେ କାହିଁ ଯିବନି?
ମୁଁ କାହିଁ ଯିବିନି?
ଆସୁନୁ, ଆସେ ଆଉ, କିନ୍ତୁ ଚିଡ଼ିବୁନି।
କଣଟା କହିଲା ବେ?
ମତେ ଖାଇବାକୁ ଦବ। ଚାଟ ଏକ ନମ୍ବର ମାର୍କେଟ ଯାଉଛି, ମତେ ଚାଟ ଖାଇବାକୁ ଦବ।
ଏକ ନମ୍ବର ମାର୍କେଟ ଯାଉଛି।
ଝାଡୁ କିଣିବାକୁ।
ଏକ ନମ୍ବର ମାର୍କେଟ ଯିବ?
ତାରି ଯିବି।
ଅମ୍ବର କାଟା କାଇଁ ଥୁଆ ହେଇଛି?
ସେ ପଡ଼ିଥିଲା ଏତେ ବ୍ୟାଗ ଭିତରେ, ତାର କିଛି ୟୁଜ୍ ନାହିଁ, ସେ ଖାଲି ପଡ଼ିଛି। ମୁଁ ଯାଉଛି ଡ୍ରେସ୍ ପିନ୍ଧିବେ।
ଦେ, ଶୀଘ୍ର ଶୀଘ୍ର ବାହାରି ଯିବା।
ସୁନ୍ଦର ଆଇଲା।
କହୁନୁ କ'ଣ?
ଆସୁନ।
କହୁନୁ ଏଇଠି।
ଭିଡ଼ିଓ କରନି।
ନା, ଭିଡ଼ିଓ କରୁନି, ତୁ କହ କ'ଣ, ଶୀଘ୍ର କହ।
ହଁ, ଏ ସାର୍ଟ ଭଲ ହେଇନି।
ସେ କ'ଣ ଏମିତି କୁଞ୍ଚୁ କୁଞ୍ଚୁ ହେଇଛି?
ଆରେ ଯୋଉ ଇଏ ବାଲାଟା, କୁର୍ତ୍ତା ଭଳିଆ, ହାଫ୍ କୁର୍ତ୍ତା।
ସାଙ୍ଗମାନେ ଦେଖିଲ, ରୁଦ୍ର କହୁଛି ଏଇ ସାର୍ଟ ଆଣିବ। ସେ କ'ଣ ଏମିତି କୁଞ୍ଚୁ କୁଞ୍ଚୁ ହଉଛି ତାକୁ କ'ଣ?
କୁଞ୍ଚୁ କୁଞ୍ଚୁ ନୁହଁ, ଏଇ ଯୋଉ ଲମ୍ବା କୁର୍ତ୍ତା ହେଇକି।
ଆଉ ଏମିତି ଏଇଟା ଏମିତି ଜାକି ହେଇଛି ସେଗୁଡ଼ା ସବୁ ବା।
ସ୍ଲିଭ୍ସ ଟେକା ହେଇଛି ପରା।
ଓହୋ, ତାକୁ ଏମିତି ଲମ୍ବେଇ ଦେଲେ ହେଇଯିବ?
ଲମ୍ବେଇ ଦେଲେ ଫୁଲ୍ ସ୍ଲିଭ୍ ହବ।
ଆଉ କୋଉ ଯାକେ ହବ?
500 ଟଙ୍କା।
ଲମ୍ବା କୋଉ ଯାକେ?
ଏଇଟା।
ଲମ୍ବା, ଗୋଡ଼ର ଲମ୍ବା ଯୋଉ।
ଏଇଟା।
ହଉ, ଆଣୁନୁ ସେଇଟା ଗୋଟେ।
500।
ଭଲ କଲର୍ଟା ଦେଖି ଆଣେ।
କୋଉଟା?
ଜେଣ୍ଟିଲ୍ କଲର୍ଟା, ଯେମିତି ସବୁଠି। ଏଇ କଲର୍ଟା, ଏଇ କଲର୍ଟା ଆଣୁନୁ।
ତମର ମୋର ମାନେ ଆମର କଲର୍ ଚଏସିଂ ବି ମିଶୁଛି। ମୁଁ ବି କହିଥାନ୍ତି ଏଇଟା।
ଆଉ ଏଗୁଡ଼ା ତ ସବୁ, ଏଇ କଲର୍ଟା ଆଣେ।
ଏଇଟା ନା ଏଇଟା?
ନାଇଁ, ସେଇଟା ସିମେଣ୍ଟ କଲର୍ଟା। ଏଇଟା ବି ତତେ ଭଲ ଦେଖାଯିବ। ଏଇ କଲର୍ଟା ଆଣେ।
ହଁ, ଆଉ ଗୋଟେ ଦେଖିଲା।
ତୁ କ'ଣ ଏତେ ସାର୍ଟ ପ୍ୟାଣ୍ଟ କ'ଣ କରିବୁ?
ନା, ପଚାରୁଛି, ଦେଖ, ମୁଁ କହିଲି ଏଇଟା କହୁଛି, ମୁଁ ଦେଖ ଏଇଟା।
ହଁ, ମୁଁ ଦେଖୁଛି। ହଁ, ପାଠ ପଢ଼ାରେ ମନ ଦେ ଧନ।
ହଁ, ଏଇଟା।
ତୁ ଏବେ ସବୁରା ସେସବୁ କିଛି ଦେଖିନା, ପାଠ ପଢ଼ାରେ ମନ ଦେ।
ଆମର ତ ଡିସାଇଡ୍ ହେଲା ଏଇଟା, ଏଇଟା ଆଉ।
କୋଉଟା?
ଏଇଟା।
ସେ କୋଉ ଆଣିବୁ ତାକୁ।
500, 500।
ଆଣିଆ। ଚାଲ ଯିବା ମାର୍କେଟ।
ମାମା, ଏ ଚୁଟିର କଣ କରିବି?
ଚୁଟି ପୁରା ଷ୍ଟ୍ରେଟ୍ କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ମୋ ମାମାଙ୍କ ପଇସା ସହିତ ଅବସେସ୍ ଅଛି। ମାମାଙ୍କୁ ପଇସା ଦେଲେ ମାମା କିଛି ବି କରିଦେବେ। ମାମାଙ୍କୁ ପଇସା ସବୁଠୁ ବେଶୀ ଭଲ ଲାଗେ। ଏଇଠି ବାବାଙ୍କଠୁ ସବୁବେଳେ ସବୁ ମାସର ଏଣ୍ଡକୁ 5000 ଟଙ୍କା ଏମିତି ହିଁ ନେଇଯାଆନ୍ତି, ଆଉ କୁହନ୍ତି କି ମୋ ପାଇଁ ଦେବେ, କିନ୍ତୁ ପଛେ ଦିଅନ୍ତିନି।
ଦେଖ, ଖାଇକିରି ବାଦାମ ଚୋପା ପକେଇକିରି ଉଠି ପଳେଇଲେ।
ଥୋଇଦେଲେ।
ସଫା କରିବି।
ମୁଁ ନେଇଥାନ୍ତି, ତମେ ନ ନେଇଥିଲେ।
ମାମାଙ୍କୁ ଖାଦ୍ୟ ପରେ ଯେଉଁ ଜିନିଷ ସବୁଠୁ ବେଶୀ ଭଲ ଲାଗେ, ସେଇଟା ହେଲା ପଇସା। ବାବାଙ୍କୁ କୁହନ୍ତି କି ମୋ ପାଇଁ ଆଉ ଚୁଇଁ ପାଇଁ ଏକାଥରେ ପଇସା ନିଅ ନେବେ ମାମା, କିନ୍ତୁ ଆମକୁ କିଛି ଦିଅନ୍ତିନି, ନିଜେ ରଖନ୍ତି। ଆଉ ଆମେ ପଇସା ମାଗୁ, କୁହନ୍ତି ବାବାଙ୍କଠୁ ନଉନା, ବାବା ପଇସା ଦେଇନାହାନ୍ତି।
କାହିଁ, ତମ ପଇସା ତମେ ସବୁ ପକେଟ ମନି ନଉଛ।
ତମେ ଆମ ପାଇଁ ଏକାଥରେ ପଇସା ନେଇ ପୁଣି ପଛରେ ଦଉନ।
ନାଇଁ ତ, ମୁଁ ତ ତମ ପାଇଁ ପଇସା ନିଏନି, ମୋର ଘର ଖର୍ଚ୍ଚ ପାଇଁ ନିଏ। ତମ ପକେଟ ମନି ତମେ ନିଅ।
ହଁ।
ହଁ, ଆଉ ମୁଁ କେତେବେଳେ ନିଏ ତମର? ମାମା, ସଇଲା, ବାବା ବାହାରିଲେଣି।
ତମେ ସ୍ୱେଟର ପିନ୍ଧିବ ମାମା।
ପାପି, ବସିକିରି ପାଠ ପଢିବୁ ହେଲା। ନା, ସେ ଯାକ ଡୋର ବନ୍ଦ କରିଦେବୁ, ବସି ପଢୁଥିବୁ। ବ୍ୟାଗ ହେରିକା ସବୁ ଟିକେ ଦେ।
ସାଙ୍ଗମାନେ, ଦେଖ ମୁଁ କ'ଣ ଆଣିକି ଆସିଛି ମାର୍କେଟରୁ। ଚୁଲି ଆଣିକି ଆସିଛି। ମୋର ବହୁତ ଦିନର ଆଶା ଥିଲା ଚୁଲିରେ ରୋଷେଇ କରି ଖାଇବାକୁ। ଆଜି ମୋ ଆଶାଟା ପୂରଣ ହେଇଛି। ସେଇଟା ଗାଁରେ ରୋଷେଇ କରିଥିଲି ନା, ଆଉ ଏଠି ଟାଉନରେ ମୁଁ ଜମା କେବେ ଚୁଲିରେ ରୋଷେଇ କରିନି। ଆଉ ଏଇଟା ଆଣିକି ଆସିଛି, ଏଥିରେ ରୋଷେଇ କରିବି, ଖାଇବି ଛାତ ଉପରେ। ଯେଉଁଦିନ ଫାଷ୍ଟ ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ, ସିଓର, ପୁରା ପକ୍କା। ଚୁଲିଟା କେତେ ବଢ଼ିଆ ହେଇଛି। 120 ଟଙ୍କା ଡାକିଲା, 100 ଟଙ୍କା ନେଇଛି ଚୁଲିଟା। ଆମର ଛାତ ଉପରେ ଯେଉଁ ଛାତ ପଡ଼ିଛି, ସେ ଯେଉଁ ସଟରିଂ ହେଇଛି, ପଟା ବାଉଁଶ ସବୁ ଅଛି, ସେଇଥିରୁ ଖଣ୍ଡେ ଦୁଇ ଖଣ୍ଡ ରଖିଦେବି, ଏଇଥିରେ ରୋଷେଇ କରିବି, ଚୁଲି ଲଗେଇକି ରୋଷେଇ କରିବି। ମାର୍କେଟ ଯାଇଥିଲୁ ଆଉ ମେଘନା, ମୁଁ, ତା ବାବା। ରୁଦ୍ର ଯାଇନଥିଲା, ରୁଦ୍ର ଘରେ ପାଠ ପଢ଼ୁଛି। ଆମେ ଯାଇ ବୁଲାବୁଲି କରି ଖାଇ ପିଇ ଆଇଲୁ। ଆଉ ସବୁ ଫ୍ରୁଟ୍ସ ଟିକେ ଟିକେ ଆଣିଛୁ, ଆଉ ସବୁ ମାର୍କେଟରୁ ଟିକେ କିଣାକିଣି କରିକି ଆସି ଚୁଲିକି ଆଣିକି ଆସିଛୁ। ଚୁଲିଟାକୁ ଦେଖିଲେ ମୋର ବହୁତ ଲୋଭ ହେଉଛି, ବହୁତ ଖୁସି ଲାଗୁଛି, ଚୁଲି ଆଣିକି ଆଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍।